ପୋଲିସ କବ୍ଜାରେ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ମନୁଆ ମହାନ୍ତି। ମନୁଆ ସହିତ ଚାରି ସହଯୋଗୀକୁ ଗିରଫ କଲା ପୁରୀ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଓ ତାଳବଣିଆ ପୋଲିସ। ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିବା ପରେ ତାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ମନୁଆ ନାଁରେ ବିଭିନ୍ନ ଥାନାରେ 18ରୁ ଅଧିକ ମାମଲା ରହିଛି। ତା ନିକଟରୁ ତିନିଟି ପିସ୍ତଲ, 10ଟି ଜୀବନ୍ତ ଗୁଳି ଜବତ କରାଯାଇଛି। ତେବେ ଗିରଫ ଅଭିଯୁକ୍ତ ଜଗତସିଂହପୁରର ସୌମ୍ୟରଞ୍ଜନ ବିଶ୍ୱାଳ, ରଘୁପତି ନଗରର ମିଲନ ମିଶ୍ର ଏବଂ ସୁଆର ସାହିର ଦୀପକ ସୁଆର ଓ ମାର୍କଣ୍ଡେଶ୍ୱର ସାହିର ନୀଲୁ ବାରିକ। ଏମାନେ ହୁଳୁହୁଳିଆ ପୋଲ ନିକଟରେ ଏକ ପରିତ୍ୟକ୍ତ ଘରେ ଆଶ୍ରୟ ନେଇଥିବା ବେଳେ ସ୍ପେଶାଲ ସ୍କ୍ୱାଡ୍ ଓ ତାଳବଣିଆ ଥାନା ପୋଲିସ ସେମାନଙ୍କୁ ଗିରଫ କରିଥିଲା। ଗତ 29 ଦିନ ଧରି ଗୁଇନ୍ଦା ବିଭାଗ ତାର ଗତିବିଧି ଉପରେ ନଜର ରଖିଥିଲେ। ତେବେ ମନୁଆ ବାରମ୍ବାର ତାର ଲୋକେସନ ବଦଳାଉଥିଲା। ପୁରୀ ଓ ଆଖପାଖ ଜିଲ୍ଲାରେ ବଡ଼ ଧରଣର ଅପରାଧ ଘଟାଇବା ପାଇଁ ଯୋଜନା କରୁଥିବା ବେଳେ ପୋଲିସ ସୂଚନା ଦେଇଛି। ଅପରାଧୀଙ୍କ ବିରୋଧରେ ଅପରେସନ ଜାରି ରହିବ ବୋଲି ପୁରୀ ଏସ୍ପି କେ ବିଶାଲ ସିଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
स्पेशल स्क्वाड पुरी और तालबनिया पुलिस को आउटस्टैंडिंग डिटेक्शन ସେମାନେ କରିଛନ୍ତି, ବହୁତ ଭଲ ସଫଳତା ପାଇଛନ୍ତି। ଆମର ଭେଟରାନ୍ କ୍ରିମିନାଲ जो कि ଆମର ସୂଚୀରେ ଟପ୍ ଟୁରେ ଥିଲା, ତାଙ୍କୁ ଆମେ ବହୁତ ମାସରୁ ଖୋଜୁଥିଲୁ और ଲାଷ୍ଟ 24 ଟୁ 28 ଡେଜ୍ରେ ପ୍ରିସାଇଜ୍ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଆମର ଚାଲୁଥିଲା। ସେ ଯେଉଁ ମନୁଆ ମହାନ୍ତି, ତାର ଅଗେନ୍ଷ୍ଟ ମୋର୍ ଦେନ୍ 18 କେସେସ୍ ଅଛି। ह्यूमन इंटेलिजेंस और अलग अलग ଜିନିଷରୁ ଇନପୁଟ୍ ପାଇକେ କାଲି ରାତିରେ ତାକୁ ଧରା ହେଇଛି। ତିନିଟା ସେମି ଅଟୋମେଟିକ୍ ପିଷ୍ଟଲ और 10ଟା ଲାଇଭ୍ ରାଉଣ୍ଡ ବରାମଦ ହେଇଛି। और ଏମାନେ ପୁରୀରେ ଆସିଥିଲେ multiple series of criminal activities କରିବା ପାଇଁ। ତାଙ୍କର ଯେଉଁ ପ୍ରିଲିମିନାରୀ ଇଣ୍ଟରୋଗେସନରେ ବାହାରିଛି, ପୁରୀ और ନେବରିଂ ଡିଷ୍ଟ୍ରିକ୍ଟସରେ ଏମାନେ କିଛି ଦିନ ଭିତରେ ମଲ୍ଟିପଲ୍ କ୍ରିମିନାଲ ଆକ୍ଟିଭିଟିଜ୍ କରିକେ ତାରା ପ୍ଲାନ୍ ଥିଲା କି ସେମାନେ ଓଡ଼ିଶା ବାହାରକୁ ଆବସ୍କଣ୍ଡ କରିବେ और ତାକୁ ଧରିବା ପାଇଁ ଆମର ସ୍ପେଶାଲ ସ୍କ୍ୱାଡ୍ और ତାଲବନିଆ ପୁଲିସ ସକ୍ଷମ ହେଇଛନ୍ତି।